ତାର ହେଲେ ବି ଭଲ କଥାଟା କହିକି ଗଲା। ଏତେ ଜଲ୍ଦି ଆମେ ଘରକୁ ଯାଇକି କରିବା କ'ଣ?
ତମେ ପାଠ ପଢ଼ିବ ଆଉ ମୁଁ ଘରର ସବୁ କାମ କରିବି। ଡକ୍ଟର ତ କହିଛନ୍ତି ମୁଁ ସବୁ କାମ କରିପାରିବି।
ଆରେ ହଁ, ସେ କଥା ତ ଠିକ୍, କିନ୍ତୁ ଏବେ ତ ଘରେ କିଛି କାମ ନାହିଁ ନା, ଆଉ ମୋର ବି ଆଜି ଟିକେ ପଢ଼ିବା ପାଇଁ ଇଚ୍ଛା ନାହିଁ। ଆମେ ଗୋଟେ କାମ କରିବା, ଆମେ ତିନି ଜଣ ମିଶି ଟିକେ ବୁଲାବୁଲି କରିବା, ଟିକେ କିଛି ଖାଇଦେବା, ତାପରେ ଘରକୁ ଫେରିବା। ଆଉ ମାଷ୍ଟ୍ରେ କ'ଣ କହୁଛ? ବାପାଙ୍କ ସହିତ ବୁଲିବାକୁ ଯିବ ନା? ତାହେଲେ ଚାଲ ଯିବା।
ଆରେ ଇଏ କ'ଣ କରୁଛ? କିଏ ଦେଖିଦେବ।
ଆରେ ମୁଁ କ'ଣ ମୋ ପିଲାର ହାତ ଧରିପାରିବିନି?
ଇଏ ଆମ ପିଲାର ହାତ କେମିତି ହେଲା?
ଦେଖ, ଆମ ପିଲା ସିଧାସଳଖ ତା ପାପାର ହାତ ତ ଧରିପାରିବନି ନା, ସେଇଥିପାଇଁ ତା ମାମା ମାଧ୍ୟମରେ ସେ ହାତ ବଢ଼େଇଲା ଆଉ ତା ପାପା ତା ହାତ ଧରିଦେଲେ।
ଆଚ୍ଛା, ତା ମାନେ ମୁଁ ଏବେ ଆଉ ତମ ସାଥୀ ହେଇକି ନାହିଁ, ମୁଁ ଏବେ ପିଲାର ରିପ୍ରେଜେଣ୍ଟେଟିଭ ହେଇଗଲିଣି।
ଆରେ ସେମିତି ନୁହଁ ଅର୍ଚ୍ଚନା, ଆମେ ଦି ଜଣ ତ ସାତ ଜନ୍ମର ସାଥୀ, କିନ୍ତୁ ଆମ ମଝିକୁ ଆଉ ଜଣେ ସାଥୀ ଆସିବାକୁ ଯାଉଛି, ଯିଏ ଆମ ଦି ଜଣଙ୍କର ହାତ ଧରି ଚାଲିବ, ଯାହାଫଳରେ ଆମ ଦି ଜଣଙ୍କର ଭଲ ପାଇବା ଆହୁରି ମଜବୁତ ହେଇଯିବ। ବୁଝିଲ? ବାବା, ମାମା, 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 ମୋ ପାଖକୁ ଆସ।
ମୋ ପାଖକୁ ଆସ ମାମା।
ନାଇଁ ନାଇଁ ମାମା, ମୋ ପାଖକୁ ଆସ, ମୋ ପାଖକୁ। ଦେଖିବ ସିଏ ମୋ ପାଖକୁ ଆସିବ। ମାମା ଆସ ଆସ ଆସ।
ନାଇଁ, ସିଏ ଆଗ ମୋ ପାଖକୁ ଆସିବ। ଏଠିକି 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 ଆଣ, ଏଠିକି ଆଣ, ଆସ ଆସ।
ନା, ସିଏ ମୋ ପାଖକୁ ଆସିବ। ଆସ ଆସ ଆସ। ଆଚ୍ଛା ଅର୍ଚ୍ଚନା, ଆମେ ଆମ ପିଲାର ନାଁ କ'ଣ ରଖିବା?
ମୁଁ ଯେତିକି ଶୁଣିଛି ପିଲା ଜନ୍ମ ହେବା ପୂର୍ବରୁ ତା ନାଁ ରଖିବାଟା ଉଚିତ ନୁହଁ,